ପୁରୀ ଜିଲ୍ଲା ବାଙ୍ଗର ଜେଲ୍ରେ ଜଣେ ବିଚାରାଧୀନ କଏଦୀ ପାଇଖାନାରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୃତକ ହେଲେ ସତ୍ୟବାଦୀ ଥାନା ଅଧୀନ ଡାହାଣ କୁମ୍ଭାରପଡ଼ାର 26 ବର୍ଷୀୟ ଦୀପ୍ତିରଞ୍ଜନ ସ୍ୱାଇଁ। ଜେଲ୍ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଦିନ 2ଟା ପରେ ଜଣାଇବା ଘଟଣାକୁ ନେଇ ରବିବାର ଅପରାହ୍ନରେ ଚିକିତ୍ସାଳୟ ପରିସରରେ ମୃତକଙ୍କ ପରିବାର ଲୋକେ ପହଞ୍ଚି ହୋହଲ୍ଲା କରିବା ସହ ଦୀପ୍ତିରଞ୍ଜନଙ୍କ ମୃତ୍ୟୁ ପାଇଁ କାରାଗାର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସୂଚନା ମୁତାବକ, ଦୀପ୍ତିରଞ୍ଜନ ଏକ ବଳାତ୍କାର ମାମଲାରେ 3 ବର୍ଷ ହେଲା ବାଙ୍ଗର ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହିଆସୁଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ରବିବାର ରାତି 10ଟା 30ରେ ଜେଲ୍ରୁ ଜାମିନରେ ବାହାରିବା ସମ୍ପର୍କରେ ନିଜ ଭଉଣୀ ସହ କଥା ହୋଇଥିଲା। ଆଗାମୀ 18 ତାରିଖରେ ଅଦାଲତରେ ତାରିଖ ରହିଥିବା ବିଷୟ ଦୀପ୍ତିରଞ୍ଜନଙ୍କୁ କୁହାଯାଇଥିଲା ବୋଲି ତାଙ୍କ ମା କାଳିକା ସ୍ୱାଇଁ କହିଛନ୍ତି। ଅନ୍ୟପଟେ ଦିନ 12ଟାରେ ଦୀପ୍ତିରଞ୍ଜନ ପାଇଖାନାରେ କୌଣସି କାରଣରୁ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲା। ତାକୁ ପ୍ରଥମେ କାରାଗାର ଡାକ୍ତରଖାନା, ପରେ ଆମ୍ବୁଲାନ୍ସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବୋଲି କାରାଗାର ଅଧୀକ୍ଷକ ସଞ୍ଜୟ ବର୍ମା କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଦୀପ୍ତିରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସମସ୍ତ ଘଟଣା ସିସି କ୍ୟାମେରାରେ କଏଦ ରହିଛି ବୋଲି ସୂଚନା ମିଳିଛି। ଦୀପ୍ତିରଞ୍ଜନ ପରିବାରକୁ ଘଟଣା ସମ୍ପର୍କରେ ଅବଗତ କରାଯାଇ ଶବ ବ୍ୟବଚ୍ଛେଦ ଗୃହରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ପରିବାର ଲୋକେ କହିଛନ୍ତି, କାରାଗାରରେ ରବିବାର ସକାଳେ କଥାବାର୍ତ୍ତା ବେଳେ ଦୀପ୍ତିରଞ୍ଜନ ସମ୍ପୂର୍ଣ୍ଣ ଠିକ୍ ଥିଲା। ଯଦି ସେ ଆତ୍ମହତ୍ୟା କଲେ, ତେବେ ପରିବାର ଲୋକଙ୍କୁ କାହିଁକି ତୁରନ୍ତ ଅବଗତ କରାନଯାଇ ପରେ ଡାକ୍ତରଖାନା ଡକାଯାଇଥିଲା? କାରାଗାରରେ ଦୀପ୍ତିରଞ୍ଜନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ଘଟଣାକୁ ନେଇ ଜିଲ୍ଲା କାରାଗାର ପକ୍ଷରୁ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାମଚଣ୍ଡୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ପୋଲିସ ପକ୍ଷରୁ 3/26ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ରାମଚଣ୍ଡୀ ଥାନା ଅଧିକାରୀ ବିଚିତ୍ରାନନ୍ଦ ପରିଡ଼ା ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,